କଥା ବହୁତ ମନେ ପଡ଼ୁଛି ହେଉଛି। ତମ ବିନା ଆମେ ଜିଇଁ ପାରିବୁନି, ଆମକୁ ବହୁତ ଅସୁବିଧା ହେଉଛି। ତମ କଥା ବହୁତ ମନେ ପଡ଼ୁଛି। ମୁଁ ତମକୁ ହାତ, ତମେ ବେଗିରି ପଳେଇ ଆସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଦୁଷ୍ଟ ହେବିନି। ତମେ ବି ପଳେଇ ଆସ ବେଗିରି।
ମାମା, ତମେ କେଉଁଠି ଅଛ? ଆମେ ଆଉ ଦୁଷ୍ଟାମି କରିବୁ ନାହିଁ। ମାମା, ତୁମେ ଘରକୁ ଫେରିଆସ। ଏମିତି କେବେ ସେଜରେ ତ ଆଉ କେବେ ଫଟୋ ଧରି ବିଳିବିଳାଉଛନ୍ତି ଦୁଇ କୁନି ପୁଅ। ମୋ ମାମା ଆସିଲେ ଆମ ପାଇଁ ବରା ଆଳୁଚପ ଆଣିବ, ଆମେ ସାଙ୍ଗ ହୋଇ ଖାଇବୁ। ହେଲେ ଏହାରି ଭିତରେ ସପ୍ତାହେରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଘରକୁ ଫେରି ନାହାନ୍ତି ମହିଳା ଜଣକ। ଆଖିରେ ଆଖିଏ ଲୁହ ନେଇ ହାତ ଯୋଡ଼ି ନେହୁରା ହୋଇ କାନ୍ଦି କାନ୍ଦି କୁନି ପୁଅଟି କହୁଛି, ପ୍ଲିଜ୍ ମୋ ମାମାକୁ ଆଣିଦିଅ, ମୋତେ ମୋ ମାମା ଦରକାର। ମାର ସ୍ନେହ ପାଇଁ ଝୁରି ହେଉଛନ୍ତି ଦୁଇ ଶିଶୁ। ହେଲେ କିଏ ବା ଶୁଣୁଛି ତାଙ୍କ ଦୁଃଖ? ମାର ଫଟୋ ଦେଖି ଦେଖି କଟୁଛି ଦିନ। ସନ୍ଧ୍ୟାରେ ପୋଖରୀରୁ ଆସୁଛି କହି ମା ତାଙ୍କର କୁଆଡ଼େ ଚାଲି ଯାଇଛନ୍ତି। ଦିନ ପରେ ଦିନ ସିନା ଗଡ଼ି ଚାଲିଛି, ହେଲେ ଆଖିରୁ ଶୁଖୁନି ଲୁହ। କେବେ ଫେରିବ ମାମା? ଘରକୁ ଘର ମାମାର ଫଟୋ ଧରି ଖୋଜି ବୁଲୁଛି ଏହି କୁନି ପୁଅ। ଖୋର୍ଦ୍ଧା ଜିଲ୍ଲା ଗଁପୁର ଗାଁର ସବିତା ସେଠୀ ଆଜକୁ ସପ୍ତାହେ ହେବ ସେ ନିଖୋଜ ଅଛନ୍ତି। ଘରେ ତାଙ୍କର ଦୁଇ ପୁଅ ଓ ସ୍ୱାମୀ ସରୋଜ ସେଠୀ ରହୁଛନ୍ତି। ସ୍ୱାମୀ ଛୋଟମୋଟ ବେପାର କରି ପରିବାର ଚଳାଇଥାନ୍ତି। ହେଲେ ଗଲା 29 ତାରିଖରୁ ନିଖୋଜ ଅଛନ୍ତି ସବିତା। ପୋଖରୀକୁ ଯାଉଛନ୍ତି ବୋଲି କହି ଘରୁ ବାହାରିଥିଲେ ସବିତା। ହେଲେ ପୋଖରୀ ଗାଡ଼ିଆ ଖୋଜା ସରିଥିବା ବେଳେ ସବିତାଙ୍କର କୌଣସି ଖବର ମିଳୁନାହିଁ। ସବୁଆଡ଼େ ପଚରାଉଚରା ମଧ୍ୟ ସରିଛି, ହେଲେ ମାର କୌଣସି ଖବର ନ ପାଇ କଇଁ କଇଁ ହୋଇ କାନ୍ଦୁଛନ୍ତି କୁନି ପିଲା ଦୁଇଟି।
ମୁଁ ହିମାଂଶୁ ସେଠି ମାମା ଯେତେବେଳେ ଗଲେ ମୋତେ କହିଲେ ମୁଁ ଯାଉଛି, ମୁଁ ଆସିଲେ ମୁଁ ତମ ବରା ଆଳୁଚପ ଘୁଗୁନି ଦେବି, ତମେ ଭାତ ସାଙ୍ଗରେ ଖାଇବ କହିକି ଗଲେ। ଆଜିକି 8 ଦିନ ହେଲାଣି, ମୋ ମାମା ଜମା ବି ଆସିନାହାନ୍ତି। ହାଡ଼ା ଗାଡ଼ିଆକୁ ଯାଇଥିଲେ, ଆସିନାହାନ୍ତି। ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି, ଆଣିଲେ। ମୁଁ ହାତ ଯୋଡ଼ିକି କହୁଛି, ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି, ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି। ମାମା ମୋତେ କହିଲେ, ପୁଅ, ମୁଁ ଯାଉଛି ହାଡ଼ା ଗାଡ଼ିଆ, ମୁଁ ତାପରେ ଆସିଲେ ମୁଁ ତମକୁ ଦେବି ବରା ଆଳୁଚପ ଘୁଗୁନି, ତମେ ଖାଇବ। ତାପରେ ମାମା ଗଲେ, ଆଜିକି 8 ଦିନ ହେଲାଣି, ମାମା ଜମା ବି ଆସିନାହାନ୍ତି। ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି, ପ୍ଲିଜ୍ ମୋ ମାମାକୁ ଜଲ୍ଦି ଜଲ୍ଦି ଆଣ ଭାରି।
29 ତାରିଖ ସନ୍ଧ୍ୟା ପାଖରୁ ନିଖୋଜ ଅଛନ୍ତି ସବିତା। କିଏ କାରରେ ବସି ଯାଉଥିବା କହୁଛନ୍ତି ତ ଆଉ କିଏ ଅପହରଣର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି। ମାତ୍ର ଏହାରି ଭିତରେ ସ୍ତ୍ରୀର ଫେରିବା ବାଟକୁ ଅନେଇ ବସିଛନ୍ତି ସ୍ୱାମୀ ଓ ଶାଶୁ।
ଆଜ୍ଞା, 29 ତାରିଖରେ ପୋଖରୀ ବି ଯାଇଥିଲା। ପୋଖରୀ ଗଲା ପରେ ଆଜ୍ଞା ଫେରିନି। ତ ଆଜ୍ଞା ଆମେ ସେଦିନ ରାତିରେ ମୁଁ ଆଜ୍ଞା ପୁରୀରେ ଥିଲି। ବାପା ମୋତେ ଫୋନ୍ କଲେ ଯେ ତୋ ସ୍ତ୍ରୀ ପୋଖରୀକି ଯାଇଛି ଆଉ ଆସିନି ରେ ବାବା, ଟିକେ ଆସ। ମୁଁ ଆଜ୍ଞା ପୁରୀରେ ଆସିଲି। ଆସିଲା ଭିତରେ ସେମାନେ ଶ୍ୱଶୁର ଘରକୁ ଫୋନ୍ କରିଥିଲେ। ଶ୍ୱଶୁର ଲୋକ ଆଜ୍ଞା ଆସିଥିଲେ। ଆସିଲା ଭିତରେ ଆମେ ବହୁତ ଖୋଜାଖୋଜି କରିଥିଲେ। ସେ ଆଜ୍ଞା ଶ୍ୱଶୁର ଘରକୁ ଲୋକ ବି ଗୋଟେ ମେସେଜ୍ ପଠେଇଥିଲା ଯେ ମୁଁ ଏମିତି ଘର ଛାଡ଼ିକି ପଳାଉଛି। ସେଥିପାଇଁ ବି ଆମ ଘର ତରଫରୁ ତାକୁ ଫୋନ୍ କରି ଡକେଇଥିଲୁ। ସେ ବହୁତ ରାତିରେ ଖୋଜାଖୋଜି ଆଜ୍ଞା କଲୁ। ଖୋଜାଖୋଜିରେ ଆଜ୍ଞା ସେମାନେ ମିଳିଲେନି, ତାକୁ ଆଜ୍ଞା ପାଇଲେନି। ତାପରେ ମୁଁ ବି ଆସିଲି, ରାତିରେ ପହଞ୍ଚିଲି ଆଜ୍ଞା, ମୁଁ ବି ଖୋଜାଖୋଜି କଲି, ରାତିରେ ପାଇଲୁନି। ତାପରେ ରାତି ରାତି ଯାଇକି ଶଳା ତାଙ୍କର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ଭିତରେ ମୁଁ ଆଜ୍ଞା ମ୍ୟାଡ଼ାମଙ୍କ ପାଖରେ ଆସିକି ଆଜ୍ଞା ବାଘାନୀ ଥାନାରେ ଆଜ୍ଞା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ଭିତରେ ମୁଁ ଆସିକି ପହଞ୍ଚିଲି ଯେତେବେଳେ, ସେ ଏଫଆଇଆର୍ ଯେତେବେଳେ ବହୁତ ଖୋଜାଖୋଜିରେ ରାତି 1 ହେଇଗଲା।
ତାପରେ ଆଜ୍ଞା ମୁଁ କ'ଣ କଲି, ଖୋଜିଲି ବି। ଖୋଜି ଖୋଜି ସାରି ମ୍ୟାଡ଼ାମ୍ ପାଖକୁ ଗଲି। ମ୍ୟାଡ଼ାମ୍ ପାଖରେ ଯେବେ ପହଞ୍ଚିଲି, ମ୍ୟାଡ଼ାମ୍ ମୋତେ ରାତି 1 ଦେଖାଗଲେ। ମ୍ୟାଡ଼ାମ୍କୁ ଥାନା ଅଧିକାରୀଙ୍କୁ ଦେଖାଗଲେ। ଦେଖାଗଲେ, ସେମାନେ ମୋତେ ଏଇ କଥା କହିଲେ, ଠିକ୍ ଅଛି, ତୁମେ ଆସ, ସକାଳେ ଆସିକି ଏଫଆଇଆର୍ଟି ଦିଅ। ଏଫଆଇଆର୍ଟି ଦେଲା ପରେ ଆମେ ଯାହା ତଦନ୍ତ ଆରମ୍ଭ କରିବୁ। ତାପରେ ମୁଁ ତା ପରଦିନ ଯାଇ ଏଫଆଇଆର୍ଟି ଦେଲି। ଏଫଆଇଆର୍ ଦେଲା ପରେ ଆଜ୍ଞା ସବୁ ସେମାନେ ମୋତେ କହିଲେ, ହଉ ଠିକ୍ ଅଛି, ଆମେ ଖୋଜାଖୋଜି କରିବୁ, ତୁମେ ଯାଅ। ତାପରେ ମୁଁ ଘରକୁ ଆସିଲି। ଗାଁକୁ ଆସିଲା ପରେ ଗାଁ ଲୋକ ଆଜ୍ଞା କିଛି ଦେଖିଥିଲେ। ତାପରେ ତା ପୂର୍ବ ଦିନ ସେଇଦିନ ହିଁ ଦେଖିଥିଲା। ପୂର୍ବ ଦିନ ମୁଁ ପଚାରିଲି ଲୋକମାନଙ୍କୁ। ଲୋକମାନେ ପଚାରିଲେ, ଲୋକମାନେ କହିଲେ ସେଇଦିନ ସନ୍ଧ୍ୟାରେ ତୁମ ସ୍ତ୍ରୀକୁ କିଛି ଦୁର୍ବୃତ୍ତ ଗୋଟେ କାରରେ ଉଠେଇ ନେଇଯାଇଛନ୍ତି। ସେଥିରେ 2 ଜଣ ପୁରୁଷ ଲୋକ ଆଉ ଜଣେ ଡ୍ରାଇଭର ଆଉ ଜଣେ ସ୍ତ୍ରୀ ଲୋକ ଥିଲା। ତା ପାଇଁ ସେଥିପାଇଁ ମୋତେ ଟିକେ ବହୁତ ସନ୍ଦେହ ହେଲା। ତାପରେ ମୁଁ ମ୍ୟାଡ଼ାମକୁ ଯାଇ ପୁଣି ଗଲି, ଥାନା ଅଧିକାରୀଙ୍କ ପାଖକୁ ଗଲି। ଥାନା ଅଧିକାରୀ ଯାଇ ସେଠି ଜଣେଇଲି ଯେ ଏମିତି ଗୋଟେ ଗାଡ଼ି ଆସିଥିଲା, ଗାଡ଼ିରେ ଲୋକ କହୁଛନ୍ତି ମୋ ସ୍ତ୍ରୀକି ସେମାନେ ଉଠେଇ ନେଇଯାଇଛନ୍ତି। ସେଥିପାଇଁ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିଲେ ଠିକ୍ ଅଛି, ତାହେଲେ ତୁମ କିଛି ସେମିତି ଜାଣିପାରୁଛ? ହଁ ଆଜ୍ଞା, 2ଟା କ୍ୟାମେରା ଲାଗିଛି, ସେ 2ଟା କ୍ୟାମେରା ଆଜ୍ଞା ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ ସିସିଟିଭି ଫୁଟେଜଟା। ତାହେଲେ ମ୍ୟାଡ଼ାମ ବି କହିଲେ ହଉ ତାହେଲେ ଠିକ୍ ଅଛି। ତା ଭିତରେ ମ୍ୟାଡ଼ାମ 2 ଦିନ ପରେ ଆସିଲେ। ଆସିଲେ ଆଜ୍ଞା ଦେଖିଲେ ଯଦି ଫୁଟେଜରେ ଆଜ୍ଞା ସଦାଶିବ ମଣ୍ଡଳ ଜଣେ ଥିଲେ, ତାଙ୍କର କ୍ୟାମେରା ଦେଖିଲେ, ଫୁଟେଜଟା ଦେଖିଲେ ଯେ କ୍ୟାମେରାରେ କିଛି ସେମିତି ଜଣାପଡ଼ିଲାନି। କ୍ୟାମେରା ଝିଞ୍ଝିଲିଆ ଚାଲୁଥିଲା ବୋଲି କିଛି ଜଣାପଡ଼ିଲାନି କ୍ୟାମେରାରେ। ତାପରେ ମ୍ୟାଡ଼ାମ ଫେରିକି ପଡ଼ିଲେ। ଫେରିକି ପଡ଼ିଲା ପରେ ତା ଭିତରେ 4-5 ଦିନ ବିତିଗଲା। ତାପରେ ଆଜ୍ଞା ମନ ମୋର ତ ମନ ବୁଝୁନି। ମୁଁ ଜାଣିପାରିଲି, ସମସ୍ତେ କହିଲେ ବୋଧେ ତୋ ସ୍ତ୍ରୀ କି ଆଜିକି ମିନିମମ୍ 8 ଦିନ ହେଇଗଲାଣି ନିଖୋଜ ଅଛନ୍ତି। 8 ଦିନ ଭିତରେ ମୁଁ କୌଣସି ତାର ସନ୍ଧାନ ପାଇଲିନି। ତ ଆଜ୍ଞା ଯେହେତୁ 6 ଦିନଠି ଗଲି ମ୍ୟାଡ଼ାମ ପାଖକୁ ପୁଣି, ମ୍ୟାଡ଼ାମ କ'ଣ କହୁଛନ୍ତି? ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ଆଉ ମୋ ସ୍ତ୍ରୀ କ'ଣ ଖବର ମ୍ୟାଡ଼ାମ ପାଇଲେ? ମ୍ୟାଡ଼ାମ କହିଲେ, କ'ଣ ତୁମ ସ୍ତ୍ରୀ କ'ଣ କ୍ଷୀରକିଆ ଛୁଆ? ତୁମ କ'ଣ ସ୍ତ୍ରୀ କ୍ଷୀରକିଆ ଛୁଆ ହେଇଛି, ମୁଁ ତାଙ୍କୁ ଖୋଜିକି ଆଣି କେଉଁଠି ଦେଇଦେବି? ତମେ ତମ ତଦନ୍ତ, ଆମେ ଆମ ତଦନ୍ତ କରୁଛୁ, ଆମେ ଟେକ୍ନିକାଲ ଲାଇନରେ ଆମେ ତଦନ୍ତ କରୁଛୁ, ଆପଣ ଆପଣଙ୍କ ଲାଇନରେ ତଦନ୍ତ କରନ୍ତୁ। ମୋର ଆଜ୍ଞା ଯାହା ପରେ ଧରନ୍ତୁ କି ନାଇଁ ସନ୍ଦେହ ଆଜ୍ଞା ସେମିତି ଆଜ୍ଞା କ'ଣ ସେମିତି ଆଜ୍ଞା ତ ସନ୍ଦେହ କହିଲେ ତ ବଡ଼ କଥା। ସନ୍ଦେହ ମୋ ଶ୍ୱଶୁର ଲୋକ ଆଜ୍ଞା କେଉଁଠି ଶୁଣନ୍ତୁ ପାଇଥିଲେ ଯେ ସିଏ କ'ଣ କରିଥିଲେ, ସିଏ ଡିଜିଟାଲ ଲାଇନରୁ କିଛି ପାଇଥିଲେ ତଥ୍ୟ, ଯାହାଫଳରେ ଥାନା ବାଲାଙ୍କୁ ଦେଇଥିଲେ।
ଆଜିକି 8 ଦିନ ହେଲା ବୋଉ ହଜିଯାଇଛି, ପାଉନୁ ଖୋଜି ଖୋଜିକା। ପିଲା ଗୁଡ଼ାକ ବଡ଼ ହଇରାଣ। ଆଉ କେଉଁଠି କଣ୍ଟାମାଣି ପାଖରେ କେଉଁଠି ଇଏ କହିଲେ, ସବୁ ଗାଁ ଦେଖିକି କହୁଛନ୍ତି, ଆଉ କାରରେ ବସେଇକିରି ନେଇଯାଇଛନ୍ତି ବୋଲି। ଆଉ ଆମେ ସେଇଥିପାଇଁ କାନ୍ଦି ବୋବାଇକିରି ପିଲାଙ୍କୁ ଧରିକିରି କଲବଲ ହେଉଛୁ ଆଉ କ'ଣ।
ସବିତାଙ୍କ ନିଖୋଜ ଖବର ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ବେଳେ ଏହି ଖବର ଶୁଣି ଚୁପ୍ ରହିଛି ପ୍ରଶାସନ। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ସବୁ ଜାଣି ଚୁପ୍ ରହିଛି ପୋଲିସ। ସବିତାଙ୍କ ନିଖୋଜକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ କୁନି ପିଲାଙ୍କୁ କେବେ ମିଳୁଛି ତାଙ୍କ ହଜିଲା ମା ଓ ସରୋଜ କେବେ ନିଜ ସ୍ତ୍ରୀକୁ ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.